ହଟିଲା ଅଣ୍ଡିରାକଞ୍ଚ ରାସ୍ତାରୋକ। ପ୍ରାୟ ଏକ ମାସ ଧରି ଚାଲିଥିଲା ରାସ୍ତାରୋକ। 11 ଦଫା ଦାବି ନେଇ ଅଣ୍ଡିରାକଞ୍ଚ ଗ୍ରାମବାସୀ ମାଇନ୍ସ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଆଜି ଉତ୍କଳ ଆଲୁମିନା ସିଇଓ ମଜହର ବେଗ ଧାରଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ସହ 11 ଦଫା ଦାବିମାନଙ୍କରୁ 9 ଗୋଟି ଦାବି ପୂରଣ ପାଇଁ ଆଶ୍ୱାସନା ଦେଇଥିଲେ। ସୂଚନାଯୋଗ୍ୟ ଯେ ଅଣ୍ଡିରାକଞ୍ଚ ଗ୍ରାମବାସୀ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ପାଖରେ ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ ପାଇଁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବିଭିନ୍ନ ସମୟରେ ରାସ୍ତାରୋକ ସହ ଆନ୍ଦୋଳନ ମଧ୍ୟ କରୁଥିବାର ଦେଖିବାକୁ ମିଳୁଥିଲା। ଆନ୍ଦୋଳନ ସମୟରେ ଉକ୍ତ ଗ୍ରାମର ଗର୍ଭବତୀ ମହିଳା ସୁଲବତୀ ନାୟକଙ୍କୁ ହେଫାଜତ ସହ ତାଙ୍କ ମୃତ୍ୟୁ, ଯାହା ସାରା ଓଡ଼ିଶା ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗତ ମାସରେ ପୁଣି ଅଣ୍ଡିରାକଞ୍ଚ ଗ୍ରାମବାସୀ ବଫଲାମାଳି ମାଇନ୍ସ ରାସ୍ତାର ପଥର ପକାଇ 11 ଦଫା ଦାବି ନେଇ ରାସ୍ତାରୋକ କରିଥିଲେ। ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ଆସି ବହୁ ବୁଝାସୁଝା କରିଥିଲେ ମଧ୍ୟ ସମାଧାନର ବାଟ ବାହାରି ନଥିଲା। ଶେଷରେ ଆଜି ଅନ୍ତର୍ଜାତୀୟ ମାନବିକ ଅଧିକାର ରକ୍ଷକ ଏକ ସଂଗଠନର ରାୟଗଡ଼ା ଜିଲ୍ଲାସ୍ତରୀୟ ଅଣୁବ୍ରତ ବାରାହା, ନଳିନୀ ପାଣି, ବିଜୟ ବେହେରା, ରୁଦ୍ରକାନ୍ତ ସେନାପତି, ଅଣ୍ଡିରାକଞ୍ଚ ଗ୍ରାମବାସୀ ଏବଂ ଉତ୍କଳ କର୍ତ୍ତୃପକ୍ଷଙ୍କ ମଧ୍ୟସ୍ଥତା ପରେ ଗ୍ରାମବାସୀ ରାସ୍ତାରୋକରୁ ଓହରିଥିଲେ। ଘଟଣାସ୍ଥଳରେ ଅଣ୍ଡିରାକଞ୍ଚ ଥାନା ଅଧିକାରୀ ସୁକୁମାର ହାଁସଦା, ଉତ୍କଳ କର୍ମଚାରୀଙ୍କ ସହ ଅଣ୍ଡିରାକଞ୍ଚ ଗ୍ରାମବାସୀ ଉପସ୍ଥିତ ଥିଲେ। ତେବେ ଦେଖିବାର ଅଛି, ଉତ୍କଳ କର୍ତ୍ତୃପକ୍ଷ ଏବଂ ସିଇଓ ମଜହର ବେଗ ଅଣ୍ଡିରାକଞ୍ଚ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିବେ, ତାହା ସମୟ ହିଁ କହିବ।
ଭାଇମାନେ କମିଟି ଅଛି, ସେମାନଙ୍କ ସହିତ ବି କଥା ହେଇଥିଲି ଯେ କ'ଣ କ'ଣ ବିଷୟଟା ଅତି ଶୀଘ୍ର ଯେଉଁଟା ହେଇପାରିବ, ଯେଉଁଟା ଅତି ଶୀଘ୍ର ହେଇପାରିବ ପ୍ରକଳ୍ପ ଦ୍ୱାରା। ହଁ, କାହିଁକିନା ସମସ୍ତଙ୍କର ଲିମିଟ୍ ଅଛି, ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆପଣମାନଙ୍କର ଇଚ୍ଛା ଥିଲା ଯେ ଆମର ଗୋଟେ ଚାରିଟା ଦାବି ଏଟଲିଷ୍ଟ କମ୍ପାନୀ ଶୁଣୁ ବୋଲି, ନାଇଁ କି? କିନ୍ତୁ ଦେଖନ୍ତୁ, ଆପଣମାନେ ତାଙ୍କ ପାଖରେ ଠିକ୍ ଖବର ଯାଉନି, ଠିକ୍ ଖବର କିଏ ପହଞ୍ଚୁନାହାନ୍ତି। ବସିଥିଲୁ ଆଉ ଆମେ ଆସିଲା ପରଠାରୁ ସେଟା ଗୋଟେ ସମାଧାନକୁ କେମିତି ହେବ, ଶାନ୍ତି ଶୃଙ୍ଖଳା ଭାବେ କେମିତି ହେବ। ଗତ ଥର ବି ଆପଣମାନଙ୍କୁ ମୁଁ କହିଥିଲି ଯେ ଯାହା ବି କରିବେ ଯେ ଶାନ୍ତି ଶୃଙ୍ଖଳା ଭାବରେ ଆଉ ଆଇନକୁ ହାତକୁ ନେବେ ନାହିଁ ବୋଲି କଥା ମୁଁ କହିଥିଲି କି ନାହିଁ? ସେତିକି ଆପଣ ମ୍ୟାନେଜ୍ କରିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ଥରେ ଧନ୍ୟବାଦ। କଥା ମାନିକି ରହିଛନ୍ତି, ବଡ଼ ଧନ୍ୟବାଦ। ଆଜି ସେତିକି କଥା ଆପଣମାନେ ମାନିକି ରହିଛନ୍ତି ବୋଲିକିରି ଆଜି ଜିଲ୍ଲାର ପ୍ରଶାସନ କହିଲେ କି ଜିଲ୍ଲାର ଆମର ଆଇଆଇସି ମ୍ୟାଡ଼ାମ୍, ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପ୍ରକଳ୍ପର ସବୁଠୁ ବଡ଼ ମୁଖିଆ ଯିଏକି ବେଗ ସାର୍, ସେ ଆପଣମାନଙ୍କ ପାଖକୁ ଆସୁଛନ୍ତି। କାହିଁକିନା ଆପଣମାନଙ୍କ ସହିତ ସେ ମିଶି ବି ପାରୁନଥିଲେ କି ଆପଣ ବି ତାଙ୍କ ସହିତ ମିଶି ପାରୁନଥିଲେ। ଆପଣମାନଙ୍କର ଇଚ୍ଛା ଥିଲା ସାର୍ ଆସନ୍ତୁ, ଆମ ସହିତ ଟିକେ ଆଲୋଚନା କରନ୍ତୁ, ବସନ୍ତୁ, ଆମର ଦାବି ଗୁଡ଼ାକ ଶୁଣନ୍ତୁ। ସେ ଅନୁସାରେ ସାର୍ ଆସିଛନ୍ତି। ଆଉ ଆମର ମାଇନ୍ସର ଯେ ହେଡ଼୍ ଅଛନ୍ତି ଝା ସାର୍, ସେ ମଧ୍ୟ ଆସିଛନ୍ତି। ଆପଣମାନେ ସମସ୍ତେ ଦୁଃଖିତ ଥିଲେ, ଆମକୁ କିଏ ପଚାରୁନାହାନ୍ତି, କିଏ ଦେଖୁନାହାନ୍ତି, କିଏ ଆସୁନାହାନ୍ତି ବୋଲି ପଚାରୁ ଦୁଃଖ ଥିଲେ କି ନାହିଁ? ଦୁଃଖରେ ଥିଲ। ହେଲେ ଏବେ ସମସ୍ତେ ଆସିକିରି ପହଞ୍ଚିଗଲେ। ହେଲେ ଗୋଟେ ହୁଳହୁଳି ଦିଅ।
बेल्ट लाइन के पास से
ନାଇଁ ରେ, ସେଟା ବାହାରି
और उसके लिए जो भी हम सपोर्ट कर सकते हैं, जो भी उसका समाधान निकाल सकते हैं, वो जरूर निकालेंगे। और जो इसमें प्लांटेशन के लिए भी बात की गई है, प्लांटेशन तो हमारा दायित्व वैसे बनता है, तो प्लांटेशन करेंगे और वो आप लोगों के थ्रू ही करवाएंगे, मतलब।
ହେଲା, ଯୋଉଟା କରିବ ତମମାନେ ମା ମାନେ ଗାଁ ଲୋକମାନେ ମିଶିକରି କରିବ। ହେଲା, ତମର ଗାଁ ତମର କଥା, ତମର ଗାଁ ତମର କଥା, ତମର ଗାଁ ତମର ଉନ୍ନତି ହେଲା।
और प्लांटेशन वगैरह जो है वो आप ही के थ्रू करना अच्छा है, हमको बाहर से लाके उससे करवाएंगे।
ବାହାରକୁ ଆଣିବା ନାହିଁ, କାହାକୁ ଏଲାଉ ନାହିଁ ବାହାରେ ଆମର ଗାଁ।
नहीं, अलाउ ये मत बोलो, अलाउ तो हम भी अलाउ बाहर वाला ही हो जाएगा, तो हम लोग तो आ सकता है ना ऐसे। तो आपके भले के लिए जो भी प्रयास हो सकता है वो हम करेंगे और आप लोग प्लान करिए। आगे चल के मैं एक बार आपके गांव में भी आऊँगा, गाँव में।
ଆଉ ଥରେ ଗାଁକୁ ଆସିକି କହୁଛନ୍ତି ସାର୍।
गाँव में अंदर जाके घूम के जाएंगे।
ଗାଁକୁ ଯିବେ, ବୁଲିକି ଯିବେ, ଆଉ କଣ କାମ ନ ହଉଛି ନ ହଉଛି ନିଜେ ଥରେ ଦେଖିବେ।
और हम लोग का जो डायलॉग है।